ରାୟଗଡ଼ା ଜିଲ୍ଲା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ପରିବେଶ ସୁରକ୍ଷା ନେଇ ଭିନ୍ନ ପ୍ରୟାସ ଶିଶୁ ଟିଏ କୁ ଗଛ ଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରସ୍ଥିତ ଆର୍ଏସ୍ଇଡବ୍ଲ୍ୟୁସି ପ୍ରାଥମିକ ବିଦ୍ୟାଳୟର ପ୍ରାୟ 20 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ କରି ଚାରା ବଣ୍ଟନ କରିବା ସହ ଏହାର ଯତ୍ନ ନେବା ବିଷୟରେ ସଚେତନତା କରାଯାଇଛି। ବର୍ତ୍ତମାନ ବୃକ୍ଷ କଟା, ଜଙ୍ଗଲ ନଷ୍ଟ, କଳକାରଖାନା ଓ ରାସ୍ତା ପ୍ରଶସ୍ତୀକରଣ ଫଳରେ ପରିବେଶ ଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ସହ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକ ବୋଲି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟ ସହ ବିଭିନ୍ନ ସ୍ଥାନରେ ଏହିଭଳି ପରିବେଶ ସଚେତନ ଅଭିଯାନ ଚାଲିବ ବୋଲି ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗା ପ୍ରକାଶ କରିଛନ୍ତି। ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ଉତ୍କଳ ଆଲୁମିନାର ପିଆରଓ ଅମଜାଦ ଅଲ୍ଲୀ ପରିବେଶ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ଓ ଶିକ୍ଷକମାନେ, ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ ସାହୁ, ଉପଦେଷ୍ଟା କେ କୃଷ୍ଣମୂର୍ତ୍ତି, ଉପସଭାପତି ସନ୍ତୋଷ ଲମତା, ସଭ୍ୟ ବିଭୁ ଶତପଥୀ, ବି ଶ୍ରାବଣା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, TV5 Odia.
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର। ଆଜି ଆମ ବିଦ୍ୟାଳୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ବୃକ୍ଷ ପିଲାମାନଙ୍କୁ ଯେଉଁ ବଣ୍ଟନ କରାଗଲା, ଏ କାର୍ଯ୍ୟକ୍ରମ ତ ଚାଲୁ ରହିଛି, ଆଗରୁ ବି ହେଇଥିଲା। ଆଜି ପିଲାମାନଙ୍କୁ ବୃକ୍ଷ ନିଜ ହାତରେ ଦେଇଛନ୍ତି ଆଉ ତାଙ୍କ ଘରେ ଲଗେଇବା ପାଇଁ କହିଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପିଲା ମଧ୍ୟ ଜାଣିବେ ଯେ ପିଲା ବୃକ୍ଷର କେମିତି ଯତ୍ନ ନିଅନ୍ତି, ଗଛ କିପରି ବଡ଼ ହୁଏ ଆଉ ଗଛ ଆମକୁ କ'ଣ ଉପକାର ଦିଏ, ଏସବୁ ବିଷୟରେ ସେମାନେ କିଛି ଜ୍ଞାନ ପାଇବେ। ଆଉ ଏଇଟା ଗୋଟେ ବାପା ମା ପାଇଁ ମଧ୍ୟ ଗୋଟେ ଭଲ ଇଏ ଶିକ୍ଷା ଆଉ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଉ ଆପଣମାନେ ଆଜି ଏମିତି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଭବିଷ୍ୟତକୁ ମଧ୍ୟ ଚାଲୁ ରଖିଥାନ୍ତୁ, ଏହା ମୋର କହିବାର ବକ୍ତବ୍ୟ।
ଫୁଲ ଗଛ।
ସାର୍, ଆପଣ ଆସନ୍ତୁ।
ଚାଲ। ଏଟା କି ଗଛ ମା? ଦେଖ, ମୁଁ ଦେଖ।
ଯାହାକୁ ଦେଲା, ସେ ପିଲାକୁ ସେ ଫଲୋଅପ୍ କରିବ, ହେଲା। ଆଉ କ'ଣ? ନା, ଏ ଲାଷ୍ଟ ଅଛି।
ଦେଖ।
ମାରିଲା ପରେ ଫଟୋଟା ମାରିଲି।
ହେଲା ନା? ଇଆଡ଼େ ଦେଖ।
ସନ୍ତୋଷ, ଆସ। ଧର।